ନମସ୍କାର, ମୁଁ ଆଖିଲେଶ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ ତାର 20 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିଚାର ଏବଂ ପରିତ୍ରାଣ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। କିନ୍ତୁ ତୁମ୍ଭେମାନେ ଯେତେବେଳେ ଯିରୂଶାଲମକୁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ପରିବେଷ୍ଟିତ ଦେଖିବ, ସେତେବେଳେ ତାହା ଉତ୍ସନ୍ନ ହେବା ଯେ ସନ୍ନିକଟ, ଏହା ଜାଣ। ସେତେବେଳେ ଯେଉଁମାନେ ଯିହୂଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ। ପୁଣି ଯେଉଁମାନେ ନଗର ମଧ୍ୟରେ ଥାଆନ୍ତି, ସେମାନେ ପ୍ରସ୍ଥାନ କରନ୍ତୁ। ଆଉ ଯେଉଁମାନେ ପଲ୍ଲୀ ଗ୍ରାମଗୁଡ଼ିକରେ ଥାଆନ୍ତି, ସେମାନେ ନଗରରେ ପ୍ରବେଶ ନ କରନ୍ତୁ। କାରଣ ଲିଖିତ ବିଷୟ ସବୁ ସଫଳ ହେବା ନିମନ୍ତେ ତାହା ସମୁଚିତ ଦଣ୍ଡର ସମୟ ଅଟେ। ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାୟୀ, ହାୟ, ସେମାନେ କ୍ଲେଶର ପାତ୍ର। କାରଣ ଦେଶରେ ମହାବିପଦ ଓ ଏହି ଜାତି ପ୍ରତି କ୍ରୋଧ ଘଟିବ। ଆଉ ସେମାନେ ଖଡ଼୍ଗଧାରରେ ହତ ହେବେ ଓ ବନ୍ଦୀ ହୋଇ ସମସ୍ତ ବିଜାତି ମଧ୍ୟକୁ ନୀତ ହେବେ। ପୁଣି ବିଜାତିମାନଙ୍କର କାଳ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଯିରୂଶାଲମ ସେମାନଙ୍କର ପଦଦଳିତ ହୋଇ ରହିବ। ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାନଙ୍କର ଲକ୍ଷଣ ଦେଖାଯିବ। ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଯିରୂଶାଲମର ବିନାଶର ଭବିଷ୍ୟତବାଣୀ କଲେ ଏବଂ ଲୋକମାନଙ୍କୁ ପର୍ବତକୁ ପଳାଇ ରକ୍ଷା ପାଇବାକୁ କହିଲେ। ପୁଣି ସେ ସେମାନଙ୍କୁ ଆହୁରି କହିଥିଲେ, ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର ଏକ ଅତ୍ୟଧିକ କଷ୍ଟଦାୟକ ସମୟ ଆସିବ ଏବଂ ଅନପେକ୍ଷିତ ଭାବେ ସମସ୍ତଙ୍କ ଉପରେ ବିଚାର ଆସିବ ଓ ଯେତେବେଳେ ଅଣଯିହୁଦୀ ଶାସନର ସମୟ ସମାପ୍ତ ହେବ, ସେତେବେଳେ ଯିରୂଶାଲମ ପୁନଃସ୍ଥାପିତ ହେବ। ପରେ ଯୀଶୁ ଜଗତର ଘଟଣା ବିଷୟରେ ବର୍ଣ୍ଣନା କଲେ, ଯାହା ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବ, କାରଣ ଏହି ଘଟଣା ଗୁଡ଼ିକ ମନୁଷ୍ୟ ପୁତ୍ରଙ୍କ ଆଗମନ ସହିତ ଜଡ଼ିତ ହେବ। ମନୁଷ୍ୟ ପୁତ୍ର ଅର୍ଥାତ୍ ଯୀଶୁ ମହାଶକ୍ତି ଏବଂ ଗୌରବରେ ଆବୃତ ମେଘରେ ଆଗମନ କରିବେ ଏବଂ ସେତେବେଳେ ଯେଉଁମାନେ ଯୀଶୁଙ୍କ ନାମରେ ଯନ୍ତ୍ରଣା ଭୋଗୁଛନ୍ତି, ସେମାନେ କେବଳ ଉଦ୍ଧାର ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଯୀଶୁ ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଯିରୂଶାଲମ ଏବଂ ମନ୍ଦିରର ବିନାଶ ବିଷୟରେ ଯୀଶୁଙ୍କ ଭବିଷ୍ୟବାଣୀ ଶୁଣି ଯିହୁଦୀମାନେ ଭାବନ୍ତି ଯେ ଯିରୂଶାଲମ ସବୁବେଳେ ପାଇଁ ସୁରକ୍ଷିତ ରହିବ ଏବଂ ମନ୍ଦିର ଚିରସ୍ଥାୟୀ ଅଟେ। କିନ୍ତୁ ଈଶ୍ୱର ଯିରୂଶାଲମକୁ ଏହାର ଦୁର୍ନୀତି ଏବଂ ଅବନତି ବା ଗର୍ବ ହେତୁ ଦଣ୍ଡିତ କରିବେ। ଆମେ ମଧ୍ୟ ଈଶ୍ୱରଙ୍କ ଆଗରେ ନିଜକୁ ସତର୍କ ରଖିବା ଏବଂ ନମ୍ର ହେବା ଆବଶ୍ୟକ ଅଟେ। ଯଦି ଆମେ ଏକ ମିଥ୍ୟା ସୁରକ୍ଷାର ଭାବନା ଆଡ଼କୁ ଟାଣି ହେଉ ବା ଆକର୍ଷିତ ହେଉ, ତେବେ ସେଇ ପାପ ଗୁଡ଼ିକ ଏକତ୍ର ହୋଇ ଆମ ଉପରେ ବିଚାର ଆଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶର ଶିକ୍ଷାରେ ଯୀଶୁ ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। ବିଚାରର ଦିନ ହିଁ ପରିତ୍ରାଣର ଦିନ। ଯେହେତୁ ଯୀଶୁ ଗର୍ବୀ ଯିରୂଶାଲମର ବିଚାର କଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନୁସରଣ କଲେ, ସେମାନଙ୍କ ନିମନ୍ତେ ସେ ଆଶା ଓ ଭରସା ସ୍ୱରୂପ ହେଲେ। ଯୀଶୁଙ୍କ ଦ୍ୱିତୀୟ ଆଗମନ ପରେ ଈଶ୍ୱରଙ୍କ ସନ୍ତାନମାନେ ମୁଣ୍ଡ ଉଠାଇ ପରିତ୍ରାଣର ଦିନକୁ ଦେଖିବେ। ଆସନ୍ତୁ ପ୍ରିୟମାନେ, ମିଥ୍ୟା ଧର୍ମକୁ ଧରି ଗର୍ବ ନ କରୁ, କାରଣ ତାହା ଯୀଶୁଙ୍କୁ ହରାଇବ। କିନ୍ତୁ ଖ୍ରୀଷ୍ଟଙ୍କ ଶରୀର ଗଠନ କରି ପ୍ରେମ ଓ ନ୍ୟାୟର ଯୀଶୁଙ୍କୁ ସମ୍ମାନ ଦେବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ ଦଉ। ପ୍ରିୟ ପିତା, ଆମମାନେ ଜଗତରେ ଥିବା ହେତୁ ଜଗତର କୌଣସି ଅଭିଳାଷରେ ଗର୍ବ ନ କରି ବରଂ ତୁମ ପ୍ରେମରେ ତୁମଠାରେ ଆସକ୍ତ ରହି ଏକ ନମ୍ର ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।